ଆମେ ଦେଖାଉଛୁ ସିଧାସଳଖ, ଇଏ ହେଉଛି ସେଇ ଭୁବନ ଥାନା ଦୃଶ୍ୟ, ଯାହାକି ଭୁବନ ଥାନାରେ ଯେତେବେଳେ ଭୁବନ ଥାନା କୁ ଯେତେବେଳେ ନୋଟିସ୍ ଆସିଲା, ସର୍ଚ୍ଚ ୱାରେଣ୍ଟ ପେପର ଯେତେବେଳେ ଆସିଥିଲେ, ସେ ଭୁବନ ଥାନା ଯେତେବେଳେ ତିନି ଜଣଙ୍କୁ ବର୍ତ୍ତମାନ ଅଟକ ରଖିଛନ୍ତି ଏବଂ ମାଜିଷ୍ଟ୍ରେଟ୍ ପାଖରେ ଉପସ୍ଥିତ କରିବା ପାଇଁ ଯେତେବେଳେ ତାଙ୍କୁ ମେଡ଼ିକାଲ ତାଙ୍କର ଯେଉଁ ଦାୟିତ୍ୱ ରହୁଛି, ଯେଉଁ ମେଡ଼ିକାଲ କରିବା ପାଇଁ ଯେତେବେଳେ ମେଡ଼ିକାଲ କରିବା ପାଇଁ ନେଇଛନ୍ତି, କିଛି ଆସିକି ସେଠି ଷ୍ଟ୍ରାଇକ୍ କରିଛନ୍ତି ଏବଂ କିଛି ଆଗରେ ଶୋଇଛନ୍ତି। ଆମେ ସିଧାସଳଖ ନେବା, ତାଙ୍କର ପ୍ରତିକ୍ରିୟା ନେବା, ଯେତେବେଳେ ପୋଲିସ ୱାରେଣ୍ଟ ପେପରକୁ ନେଇକି ଯେତେବେଳେ ଗିରଫ କରିଛି ଏବଂ କାହିଁକି ସେ ବର୍ତ୍ତମାନ ଆସିକି ଗୋଟେ ପ୍ରକାର ଥାନାରେ ପ୍ରୋସେସିଂ ଯେଉଁ ରହୁଛି, ମେଡ଼ିକାଲ କଲା ପରେ ଯାହାକୁ ମାଜିଷ୍ଟ୍ରେଟ୍ ପାଖରେ ନେଇକି ପହଞ୍ଚେଇବେ, ତାଙ୍କର ଯେଉଁ ପ୍ରୋସେସିଂ ରହିଛି, ସେଠୁ ବିରୋଧ କରିଛନ୍ତି ଏବଂ କାହିଁକି ବିରୋଧ କରୁଛନ୍ତି, ଆମେ ସିଧାସଳଖ ଯିବା, ତାଙ୍କ ସହିତ ଆଲୋଚନା କରିବା କ'ଣ ସମସ୍ୟା ରହିଛି ଏବଂ ଯେତେବେଳେ ପୋଲିସ ତାଙ୍କ କାର୍ଯ୍ୟ କରୁଛି ତାଙ୍କୁ କେଉଁଭଳି ଭାବରେ ରୋକାଯାଉଛି ଏବଂ ସିଧାସଳଖ ଆମେ ପ୍ରତିକ୍ରିୟା ନେବା କ'ଣ ରହିଛି ସେ ସମ୍ପୂର୍ଣ୍ଣ ବିବରଣୀ ଏବଂ ଆମେ ଆଲୋଚନା କରିବା ସେ ଏଠି କ'ଣ ରହିଛି ଏବଂ କେବେଠାରୁ ଏଠି ଘଟଣା ଘଟିଛି, ଆମେ ସିଧାସଳଖ ଆଲୋଚନା କରିବା। ଦେଖିପାରୁଥିବେ ସେ ଥାନା ଯେତେବେଳେ ପୋଲିସ ତାଙ୍କୁ ଗିରଫ କରିଛି ଏବଂ ସେ ଦୃଶ୍ୟ ଦେଖିପାରୁଥିବେ, ସିଧାସଳଖ ବର୍ତ୍ତମାନ ଗୋଟିଏ ପ୍ରକାରର ଥାନା ଆଗରେ ଶୋଇଛନ୍ତି ଏବଂ ଯେତେବେଳେ ଆମେ କହି ରଖୁଛୁ, ଯେତେବେଳେ ୱାରେଣ୍ଟ ପେପର ୱାରେଣ୍ଟ ଯେତେବେଳେ ବାହାରିଛି ଏବଂ ଯେତେବେଳେ ଗିରଫ କରିଛନ୍ତି, ଯାହାକି ପୋଲିସଙ୍କର ତଥ୍ୟ ରହିଛି ଏବଂ ତାଙ୍କ ଆଗରେ ବସୁଆ ହେଇଛି ଏବଂ କାହିଁକି ଶୋଇଛନ୍ତି ଏବଂ କ'ଣ ସମସ୍ୟା ରହିଛି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କ'ଣ କାହିଁକି ବର୍ତ୍ତମାନ ଥାନାରେ?
ମୁଁ ଦେବାଶିଷ ହୋତା, ମୁଁ ହାଇକୋର୍ଟର ଜଣେ ଓକିଲ ଏବଂ ଜଣେ ସମାଜସେବୀ। 30 ବର୍ଷ ହେଲା ଲୋକଙ୍କ ପାଇଁ ସ୍ୱାର୍ଥ ପାଇଁ ଲଢ଼େଇ କରିଛି। ଏଇଠି ଭୁବନ ଥାନା, ଭୁବନ ତହସିଲ ଆଗରେ ଆମେ ଫେବୃଆରୀ 9 ଏଇ ବର୍ଷ ଆମେ ଗୋଟେ ଆନ୍ଦୋଳନ କରିଥିଲୁ। ଫେବୃଆରୀ 9 2024ରେ ତହସିଲରେ ସହର ଆଦିବାସୀଙ୍କ ସ୍ୱାର୍ଥ ପାଇଁ। ସେଥିରେ ଆମ ନାଁରେ ମିଛ କେସ୍ ଦିଆହେଲା। ମୋ ନାଁରେ, ଗୌରାଙ୍ଗ ବେହେରା ଏଠି ଶୋଇଛନ୍ତି, କାଳନ୍ଦୀ ବେହେରା, ଆମ ନାଁରେ ମିଛ କେସ୍ ଦିଆହେଲା। ଆମ ତିନି ଜଣ।
ବର୍ତ୍ତମାନ
ହଁ, ମୁଁ କହିଦେଉଛି ସେଇଟା ଯେ କାଲି ଗୌରାଙ୍ଗ ବେହେରାଙ୍କୁ ଜବରଦସ୍ତି ତାଙ୍କ ଘରୁ ଉଠେଇକି ଆଣିଛନ୍ତି। ଆମେ ଯେତେବେଳେ ଆସିକି ପହଞ୍ଚୁ, ଆମ ନାଁରେ ବି କେସ୍ ଅଛି।
ତାଙ୍କ ନାଁରେ ୱାରେଣ୍ଟ ଅଛି ବୋଲି ପୋଲିସ କହୁଛନ୍ତି।
ହଁ, ତାଙ୍କ ନାଁରେ ୱାରେଣ୍ଟ, ମୋ ନାଁରେ ବି ୱାରେଣ୍ଟ।
ଆପଣଙ୍କ ନାଁରେ ୱାରେଣ୍ଟ ନାହିଁ କହୁଛନ୍ତି।
ମିଛ କଥା କହୁଛୁ।
ଆପଣଙ୍କ ନାଁରେ ୱାରେଣ୍ଟ?
ମୋ ନାଁରେ ୱାରେଣ୍ଟ ଅଛି ଏବଂ କାଳନ୍ଦୀ ବେହେରାଙ୍କ ନାଁରେ ବି ୱାରେଣ୍ଟ ଅଛି। ଏଇଠି ଶୋଇଛନ୍ତି ଚଣ୍ଡିପାଳ ଗାଁର କାଳନ୍ଦୀ ବେହେରା। ସେମାନେ କ'ଣ ପାଇଁ ୟାଙ୍କୁ କେବଳ ଆରେଷ୍ଟ କରୁଛନ୍ତି? ତା କାରଣ ହେଲା ଏଇ ଯୋଉ ଆଇଆଇସି ମ୍ୟାଡମ ଅଛନ୍ତି।
ଏଇ ଯେ ବର୍ତ୍ତମାନ ଯେତେବେଳେ ପୋଲିସଙ୍କର ରହୁଛି, ପୋଲିସ ଯେତେବେଳେ ୱାରେଣ୍ଟ ଗିରଫ କରୁଛନ୍ତି, ଆପଣ ତାକୁ ବାଧାବିଘ୍ନ କରୁଛନ୍ତି। ପୋଲିସଙ୍କର କହିବା
ନା, ବିଲକୁଲ ନାହିଁ। ମୁଁ ବି ମୋ ନାଁରେ ବି ୱାରେଣ୍ଟ ଅଛି, ମୋ ନାଁରେ ବି ୱାରେଣ୍ଟ ଅଛି। ମୁଁ କହୁଛି ଆମକୁ ମିଶେଇକି ନେଇକି ଯା। ମୋ ନାଁରେ ସେ ମିଛ କଥା କହୁଛନ୍ତି।
ଆପଣଙ୍କ ତ ପୋଲିସ କହୁଛନ୍ତି।
ସେ କାଗଜ ଦେଖାନ୍ତୁ। ୱାରେଣ୍ଟ ମୋ ନାଁରେ ବି ଇସ୍ୟୁ ହେଇଛି କୋର୍ଟରୁ, ୟାଙ୍କ ନାଁରେ ବି ହେଇଛି।
ସିଧାସଳଖ ଆମେ ଦେଖୁଥିଲେ, ଯାହାକି ସିଧାସଳଖ ପ୍ରତିକ୍ରିୟା ନେଉଥିଲେ, ଯାହାକି ୱାରେଣ୍ଟ ପେପର ୱାରେଣ୍ଟ ଇସ୍ୟୁ ହେଇଛି ଏବଂ ଆଜି ତ ଆରେଷ୍ଟ କରିଛନ୍ତି ଏବଂ ସିଧାସଳଖ ଯେଉଁକି ରହିଛନ୍ତି ଆଗରେ ଏବଂ ବିରୋଧ କରୁଛନ୍ତି ଏବଂ ସେ ସିଧାସଳଖ କହିଛନ୍ତି, ଯଦି ସମ୍ପୂର୍ଣ୍ଣ ଗିରଫ କରିବେ ତାହେଲେ ଆମକୁ ବି ଗିରଫ କରନ୍ତୁ ଏଠି। କିନ୍ତୁ ପୋଲିସଙ୍କର ମୁତାବକ ରହିଛି କହିବା କଥା ଯେ ଯାହା ନାଁରେ ୱାରେଣ୍ଟ ଅଛି ଆମେ ତାଙ୍କୁ ଗିରଫ କରିବୁ, ଅନ୍ୟ କାହାକୁ ଗିରଫ କରିବାରେ ଆମର ସେମିତି କିଛି ପାୱାର ନାହିଁ। ଆମେ ସିଧାସଳଖ ଆଲୋଚନା କରିଥିଲୁ, ଆମେ ଆଇଆଇସି ସହିତ ମଧ୍ୟ ଆଲୋଚନା କରିବା ପାଇଁ ଚେଷ୍ଟା କରୁଛୁ, ସେ କ'ଣ ରଖୁଛନ୍ତି ତାଙ୍କର ମତ ଯେତେବେଳେ, କାରଣ ଇଏ ଗୋଟିଏ ପ୍ରକାରର ହେଇଛି, କାରଣ ଯେତେବେଳେ ପୋଲିସ ତାର କର୍ତ୍ତବ୍ୟ କରୁଛି, ଯେତେବେଳେ ଅପରାଧୀକି ଗିରଫ କରିକି ଯେତେବେଳେ ମାଜିଷ୍ଟ୍ରେଟଙ୍କ ପାଖରେ ପହଞ୍ଚିବା ପାଇଁ ଯେତେବେଳେ ଉଦ୍ୟମ କରୁଛି, ତାଙ୍କ କାର୍ଯ୍ୟରେ ବାଧା ଦେଉଛନ୍ତି ଏବଂ ସିଧାସଳଖ ଯାହାକି ତାଙ୍କର ପ୍ରତିକ୍ରିୟା ଆମେ ନେଉଥିଲେ ଏବଂ ଆମେ ଆଇଆଇସିଙ୍କ ସହିତ ସିଧାସଳଖ ଯୋଗାଯୋଗ କରୁଛୁ ଏବଂ ସେ ତାଙ୍କର ପ୍ରତିକ୍ରିୟା ଯାହାକି ଆଇଆଇସିଙ୍କର ସିଧାସଳଖ କହିବା କଥା, ଇଏ ଅନେକ ଆଙ୍କ ନାଁରେ ୱାରେଣ୍ଟ ପେପର ଥିଲା ଏବଂ ଯେତେବେଳେ ଆରେଷ୍ଟ କରିକି ତାକୁ ଅଣାଯାଇଛି ଏବଂ ଗତକାଲି ଆଜି ଯେତେବେଳେ ମେଡ଼ିକାଲ ନେବା ପାଇଁ, ମେଡ଼ିକାଲ ନେବା ସମୟରେ ସିଧାସଳଖ ଆସି ପହଞ୍ଚିଥିଲେ, ଯାହାକି ସେଇ ଲୋକମାନଙ୍କର ସେବାରେ ଥିବା ସେଇ ଯେଉଁ ଯାହାକି ଦେବାଶିଷ ହୋତା ଯିଏ କହୁଥିଲେ କି ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଆମେ ସିଧାସଳଖ ଆମେ ଏ ନେଇ ବର୍ତ୍ତମାନ ଭୁବନର ଦୃଶ୍ୟ ଦେଖାଉଛୁ, ଭୁବନ ଥାନାର ଦୃଶ୍ୟ ଦେଖାଯାଉ ବର୍ତ୍ତମାନ କ'ଣ ହେଉଛି ଏବଂ ଯେତେବେଳେ ପୋଲିସ ତାଙ୍କର କାର୍ଯ୍ୟ କରିବା ପାଇଁ ଯେତେବେଳେ ଆଗେଇ ଆସିଛନ୍ତି ଏବଂ ତାକୁ ଯେତେବେଳେ ବାଧାବିଘ୍ନ ଦେଉଛନ୍ତି ଏବଂ ପୋଲିସ ତାଙ୍କର ମଧ୍ୟ ତାଙ୍କର ପ୍ରାଣପଣ ତାଙ୍କ ଚେଷ୍ଟା ଜାରି ରଖିଛନ୍ତି, କାରଣ ଯେକୌଣସି ଉପାୟରେ ହେଉ ସେ କୋର୍ଟର ନୋଟିସ୍ ଏବଂ କୋର୍ଟର ଯେଉଁ ୱାରେଣ୍ଟ ପେପର ରହିଛି ତାକୁ ମାନ୍ୟତା ଦେବେ ଏବଂ ତାକୁ ଗିରଫ କରିବା ପାଇଁ ମଧ୍ୟ ଗୋଟେ ପ୍ରକାର ଚାଲିଛି। ଦେଖା ଇଏ ହେଉଛି ସେଇ ଦୃଶ୍ୟ। ଢେଙ୍କାନାଳ ଭୁବନ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।